ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର ରହିଛି ଦେଖ 5 ନମ୍ବର, ଯେଉଁଟା 6B ଅଷ୍ଟମ ଶ୍ରେଣୀର। ତାହେଲେ ଆମେ ଦେଖ ଏଠି କିଛି ଦେଇଦେଇଛି ଆମର 52ର ସ୍କୋୟାର ଏବଂ 57ର ସ୍କୋୟାରଟା କେମିତି ବାହାରୁଛି ସେଇ ପ୍ରଣାଳୀରେ, ଏଇ ପ୍ରଣାଳୀରେ ଆମେ ଏଇଗୁଡ଼ାକର ବର୍ଗ ନିରୂପଣ କରିବା। ଦେଖ 52ର ସ୍କୋୟାରଟା କ'ଣ ଅଛି ଦେଖ, ଆମର ଦଶକ ଘର ଅଙ୍କର ସ୍କୋୟାର ରହୁଛି ପ୍ଲସ୍ ଏକକ ଘର ଅଙ୍କଟି ପ୍ଲସ୍ ରହୁଛି, ଇଣ୍ଟୁ ରହିଛି 100 ପ୍ଲସ୍ ଏକ ଘର ସଂଖ୍ୟାର ବର୍ଗ ରହୁଛି। ତ ଏଟା 5ର ସ୍କୋୟାର ହେଲା 25 ପ୍ଲସ୍ 2 ହେଲେ କେତେ ହେବ? 27 ଇଣ୍ଟୁ 100 ହେଲେ 2700, ଅର୍ଥାତ୍ 2700 ପ୍ଲସ୍ ହେଉଛି ଯେତେବେଳେ ଆମେ 2ର ସ୍କୋୟାରଟା 4, ତାହେଲେ 2700 ପ୍ଲସ୍ 4 ହେଇକି 2704 ଆସିଲା। ତ ସେମିତି 57 ଆସିଛି ଦେଖ, 5ର ସ୍କୋୟାର ରହିବ ପ୍ଲସ୍ 7 ରହିବ, ଇଣ୍ଟୁ 100 ରହିବ ପ୍ଲସ୍ 7ର ସ୍କୋୟାର ରହିବ। ତାହେଲେ 5ର ସ୍କୋୟାର ହେଲା କେତେ ଆମର 25, 25 ପ୍ଲସ୍ 7 ହେଲା 20, 32, 32 ଇଣ୍ଟୁ 100 ହେଲେ 3200 ହେବ, ପ୍ଲସ୍ ତା ସାଙ୍ଗରେ 70 47ର ସ୍କୋୟାରଟା 49 ଆସିବ, ତେଣୁ 3249 ଆସିବ। ତ ଏଇଟା ଏଇଭଳିଆ ଆମକୁ ଏଇଟା ବି କରିବାର ଅଛି। ତ ଏଠି ଦେଖ 51ର ସ୍କୋୟାର ହେଲେ କ'ଣ ହେବ? ତ ଏଠି ଆମେ କରିବା 5ର ସ୍କୋୟାର ପ୍ଲସ୍ ହେବ 1 ଇଣ୍ଟୁ ହେବ 100 ପ୍ଲସ୍ ହେବ 1ର ସ୍କୋୟାର, ତାହେଲେ କେତେ ହେବ ଦେଖ ଏଠି 5ର ସ୍କୋୟାର ହେଲା 25 ପ୍ଲସ୍ 1 ହେଲା 26, ତାହେଲେ 26 ଇଣ୍ଟୁ ହେଲା 100 ପ୍ଲସ୍ ହେବ କେତେ ନା 1 ତାର ସ୍କୋୟାର ହେଲା 1, ତାହେଲେ ଆସିବ କେତେ 26 ପରେ ଦୁଇଟା ଶୂନ ପ୍ଲସ୍ ହେଲା 1 ସମାନ ହେବ କେତେ 2601। ଏଇଟା ଆସିଗଲା ଆନ୍ସର। ତ ସେଇଭଳି ଆମେ 54ର କରିବା। ତ ଏଠି ଦଶ ଘର 5ର ସ୍କୋୟାର ପ୍ଲସ୍ ହେଲା ଏକକ ଘର ହେଲା 4 ଇଣ୍ଟୁ ରହିବ 100 ପ୍ଲସ୍ ରହିବ କେତେ ଏକକ ଘରର ସ୍କୋୟାର ମାନେ 4ର ସ୍କୋୟାର ସମାନ କେତେ ଆସିବ ଦେଖ 5ର ସ୍କୋୟାର ହେଲା 25 ପ୍ଲସ୍ 4 ହେଲେ କେତେ ହେବ 29 ଇଣ୍ଟୁ ତାର 100 ରହିଛି, ତ ଡାଇରେକ୍ଟ ବି ଲେଖି ହେବ 29 ପରେ ଦୁଇଟା ଶୂନ ଦେଇ ହେବ, ପ୍ଲସ୍ ହେଲା 4ର ସ୍କୋୟାର ହେଲା 16 ସମାନ ଆସିବ ଦେଖ ଆମର 2900, ଏଇଟା ଆସିବ 29 ଇଣ୍ଟୁ 100 ଆସିଲେ 2900 ପ୍ଲସ୍ ହେଲା 16 ସମାନ ଆସିବ 2916, ଏଇଟା ଆସିଗଲା ଆନ୍ସର। ତ ସେଇଭଳି 56ର କରିବା ଦେଖ ଏଠି ମଧ୍ୟ ସେମିତି 5ର ସ୍କୋୟାର ପ୍ଲସ୍ ହେଲା 6 ରହିବ ଇଣ୍ଟୁ ରହିବ 100 ପ୍ଲସ୍ ରହିଲା କେତେ ନା 6ର ସ୍କୋୟାର ସମାନ ଆସିବ କେତେ ଦେଖ 5ର ସ୍କୋୟାର ଆସିଲା ଆମର 25 ପ୍ଲସ୍ ହେଲା 6, ତାହେଲେ ଆସିବ କେତେ 25 ପ୍ଲସ୍ 6 ହେଲେ 31 ଇଣ୍ଟୁ ରହିଲା 100 ପ୍ଲସ୍ ହେଲା କେତେ ନା 6ର ସ୍କୋୟାରଟା ଆମର 36, 36 ସମାନ ଆସିବ କେତେ ଦେଖ 3100 ଆସିବ ଏଟା ପ୍ଲସ୍ ହେଲା 36 ସମାନ 3136, ଏଇଟା ଆସିଗଲା ଆନ୍ସର। ତ ସେଇଭଳିଆ 58ର ଦେଖିବା ଦେଖ ଆମର 5ର ସ୍କୋୟାର ପ୍ଲସ୍ ହେଲା 8 ଇଣ୍ଟୁ ହେଲା 100 ପ୍ଲସ୍ ହେଲା 8ର ସ୍କୋୟାର ସମାନ ହେବ କେତେ ଦେଖ 5ର ସ୍କୋୟାର ହେବ ଆମର 25, 25ରେ ଆମର ଯେତେବେଳେ 8 ମିଶିବ ଆସିବ କେତେ 33, 33 ଇଣ୍ଟୁ ହେଲା 100 ପ୍ଲସ୍ ହେଲା 8ର ସ୍କୋୟାରଟା 64 ସମାନ ଆସିବ କେତେ 3300, ଏଇଟା ଗୁଣନଟା ପ୍ଲସ୍ ହେଲା 64, 64 ତାହେଲେ ଆସିବ ଆମର ଆନ୍ସର କେତେ 3364, ଏଇଟା ଆସିଗଲା ଆନ୍ସର। ତ ସେଇଭଳି ଦେଖ 59ର ସ୍କୋୟାର କଲେ କ'ଣ ଆସିବ ଦେଖ 5ର ସ୍କୋୟାର ପ୍ଲସ୍ ହେଲା 9 ଇଣ୍ଟୁ ହେଲା 100 ପ୍ଲସ୍ ହେଲା କେତେ ନା 9ର ସ୍କୋୟାର ସମାନ ଆସିବ କେତେ ଦେଖ 5ର ସ୍କୋୟାର ହେଲା 25, 25 ଇଣ୍ଟୁ ସରି ପ୍ଲସ୍ 9, ତ 25 ପ୍ଲସ୍ 9 ହେଲେ ଏଇଟା ଆସିବ ଆମର 34 ଇଣ୍ଟୁ ରହିଲା 100 ପ୍ଲସ୍ ହେବ କେତେ ନା 9ର ସ୍କୋୟାରଟା ହେଉଛି 81। ତ ଆସିଗଲା ଆମର ଏଠି 34ରେ 100 ଗୁଣ ହେଲେ 3400 ଆସିଯିବ ପ୍ଲସ୍ ହେଲା 81 ସମାନ ହେଉଛି 3481 ଆସିଲା ଆମର ଆନ୍ସର। ତ ଏଇଠି ଆମର 5 ନମ୍ବର ପ୍ରଶ୍ନଟିର ସମାପ୍ତି ଘଟିଛି। ଚାଲ ତାହେଲେ ଆମେ ବର୍ତ୍ତମାନ 6 ନମ୍ବରଟି କରିବା, ଯୋଉଠି ଦେଖ ଏକକ ଘରେ 5 ଥିବା ସଂଖ୍ୟା ଗୁଡ଼ାକର ବର୍ଗ, ଯୋଉଟା କି ଆମେ ବେସିକ କନସେପ୍ଟରେ ଅଲରେଡି ଜାଣିଛୁ, ସେଇ କୌଶଳଟି ପ୍ରୟୋଗ ହେଇଛି ଏଠି। କେତେ ଦେଖ ଆମେ ଡାହାଣ ପଟୁ ପାର୍ଟିସନ କରିଦେଲେ, ଦେଖ 45ଟା ଡାହାଣ ପଟୁ ପାର୍ଟିସନ କରିଦେଲେ 45ର ସ୍କୋୟାର ରହୁଛି, ତ ଏଠି 5ର ସ୍କୋୟାରଟା ଅଲରେଡି ପ୍ଲସ୍ ହବ, ଏବଂ ତା ବାଁ ପଟେ କ'ଣ ଯୋଉଟା ଅଛି ତାର ସାଙ୍ଗରେ ତାର ପରବର୍ତ୍ତୀ ସଂଖ୍ୟା ଗୁଣନ ହବ, ଗୁଣନ ହେଲା ପରେ ତା ସାଙ୍ଗରେ 100 ଗୁଣନ ରହିବ। ତ ଏଇଟା ରହିଲା ଏବଂ ପ୍ଲସ୍ ରହିଲା ଏକ ଘର 5 ର ସ୍କୋୟାର। ଏଇଟା ହେଉଛି ଆମର ଏକ ଘରେ 5 ଥିବା ସଂଖ୍ୟା ମାନଙ୍କର ଯୋଉ କୌଶଳଟା ରହିଛି। ତ ଏଠି ସେମିତି ଦେଖ, ଏଠି ପାର୍ଟିସନ କଲେ 5ଟା ରହିଯିବ ଏକ ଘରେ, ତ ସେଇ ଏକ ଘର ଜିନିଷଟା ପ୍ଲସ୍ ରହିବ। ତ ଆମେ ଏଠି ଯୋଉ ଦଶକ ଘର ଅଛି 3 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା 4 ପ୍ଲସ୍ 1 କରିବା। ତ 4 ପ୍ଲସ୍ 1 କଲେ ଏଠି କେତେ ଆସିବ? ସରି, ଆମର 3 ପ୍ଲସ୍ 1 କରିବା। ଏଠି 3 ପ୍ଲସ୍ 1, ଏଠି 4 ଥିଲା ବୋଲି 4 ପ୍ଲସ୍ 1 ତା ପରବର୍ତ୍ତୀ ସଂଖ୍ୟା। ଏଠି 3 ଇଣ୍ଟୁ 3 ପ୍ଲସ୍ 1 ଇଣ୍ଟୁ ରହିବ 100, ପ୍ଲସ୍ ରହିବ 5 ର ସ୍କୋୟାର, 5 ର ସ୍କୋୟାର ରହିବ। ତ ଏଇ କୌଶଳଟା ମନେ ପଡୁଥିବ ନିଶ୍ଚିତ ଭାବରେ। ତ ଦେଖ, ଏଠି 3 ଇଣ୍ଟୁ 3 ପ୍ଲସ୍ 1 ଟା ହେଲା 4। ଆମେ ଡାଇରେକ୍ଟ କରିପାରିବା, 3 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା ମାନେ 4, 3 ଇଣ୍ଟୁ 4 ଇଣ୍ଟୁ 100 ରହିବ, ପ୍ଲସ୍ 5 ର ସ୍କୋୟାର। ତାହେଲେ ଏଠି କେତେ କରିବା? 3 ଇଣ୍ଟୁ 4, 3 ଚଉ ହେଲା 12, 12 ଗୁଣ 100 ହେଲେ ଆମର 1200 ହେଇଯିବ, ପ୍ଲସ୍ ହେଲା 25, ତ ହେଲା 1225, ମାନେ 1225। ଏଇଟା ଆସିଗଲା ଆମର ତାର ବର୍ଗ ଭ୍ୟାଲୁ। ତ ସେଇଭଳିଆ 75 ର କରିବା କ'ଣ? ଦେଖ, ଏଠି 7 ଇଣ୍ଟୁ 7 ପ୍ଲସ୍ 1 ମାନେ ଆମେ ଡାଇରେକ୍ଟ ବି 8 ଲେଖିପାରିବା, ତ ନହେଲେ ମନେ ପକାଇବା ପାଇଁ ଅଲରେଡି କରିଦେବା। ତ 7 ଇଣ୍ଟୁ 7 ର ପରବର୍ତ୍ତୀ ସଂଖ୍ୟା 7 ପ୍ଲସ୍ 1 ବାହାରିବ, ଇଣ୍ଟୁ 100 ପ୍ଲସ୍ ହେଲା 5 ର ସ୍କୋୟାର। ତ ସମାନ ବାହାରିବ ଦେଖ, 7 ଗୁଣନ 7 ଯୁକ୍ତ 1 8 ହବ, 8 7 ହେଲା 56, 56 ଇଣ୍ଟୁ 100 ହେଲେ ଦୁଇଟା ଶୂନ ଅଲରେଡି ଅଧିକା ହେବ, 5600 ପ୍ଲସ୍ ହେଲା 25, ଯୋଉଟା ହେଲା 5625 ଆସିବ। ଏଇଟା ଆସିଗଲା ତାର ବର୍ଗ ଭ୍ୟାଲୁ। ତ ସେଇଭଳି ଦେଖ 95 ର, ତେଣୁ ଏଠି 9 ରହୁଛି ଦଶକରେ, ତା ପରବର୍ତ୍ତୀ ସଂଖ୍ୟାଟା ଇଣ୍ଟୁ ହବ, ମାନେ 9 ପ୍ଲସ୍ 1 ହେଇକି ହବ, ଇଣ୍ଟୁ ରହିବ 100, ପ୍ଲସ୍ ହେଲା ଏକ ଘରେ 5 ଅଛି, ତେଣୁ 5 ର ସ୍କୋୟାରଟା ରହିବ। ସବୁବେଳେ ଅଲରେଡି 5 ର ସ୍କୋୟାରଟା ରହୁଛି। ତ ସମାନ ଆସିବ ଦେଖ, ଏଠି 9 ଇଣ୍ଟୁ 9 ପ୍ଲସ୍ 1 ହେଲା 10, 9 ଇଣ୍ଟୁ 10 ହେଲେ 90 ହବ ଏବଂ ତା ସାଙ୍ଗରେ 100 ଗୁଣନ ହେଇଗଲେ ଦୁଇଟା ଶୂନ ଅଧିକା ହବ, 9000 ଆସିବ, ପ୍ଲସ୍ ହବ 25, 5 ର ସ୍କୋୟାରଟା, ତ 9025 ଏଇଟା ଆସିଯିବ ସ୍କୋୟାର ଭ୍ୟାଲୁ। ତ ସେଇଭଳି ଦେଖ, 115 ର ସ୍କୋୟାର କଲେ କେତେ ହେବ? ଦେଖ, ଏଠି ରହିଛି, ପାର୍ଟିସନ କରିଦେଲେ ଆମର ଆସିବ କେତେ? 11 ରହିଲା ଆମର ବାଁ ପଟେ, ତେଣୁ 11 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା ମାନେ 11 ପ୍ଲସ୍ ହେଲା 1 ଇଣ୍ଟୁ ରହିବ 100, ପ୍ଲସ୍ ରହିବ କେତେ ଆମର 5 ର ସ୍କୋୟାର। ତ ବର୍ତ୍ତମାନ ଦେଖ, 11 into 11 plus 1 into 100 plus ହେଲା 5 ର ସ୍କୋୟାର। ତାହେଲେ 11 ଇଣ୍ଟୁ ଆମର କେତେ ହେବ? ଏଇଟା 11 ପ୍ଲସ୍ 1 12 ଆସିବ। ତାହେଲେ 11 ଇଣ୍ଟୁ 12 ହେଲା 132, ଇଣ୍ଟୁ 100 ହେଇଗଲେ ଦୁଇଟା ଶୂନ ଅଲରେଡି ଅଧିକା ଆସିବ, ପ୍ଲସ୍ ଆସିଲା କ'ଣ 5 ର ସ୍କୋୟାର, ତାହେଲେ ଆସିଲା 25, ସମାନ ହେବ 13,225, 13,225। ଏଇଟା ଆସିଗଲା ଆମର ସ୍କୋୟାର ଭ୍ୟାଲୁ। ତ ଏଠି ଆସିଗଲା। ତ ସେମିତି ଦେଖ, 205 ର ସ୍କୋୟାର, 205 ର ସ୍କୋୟାର ହେଲେ ଆମର ଦେଖ 5ଟା ଅଲରେଡି ପ୍ଲସ୍ ରେ ରହିବ, ଏଠି ଆମର 5 ର ସ୍କୋୟାରଟା ଏଡ୍ ରହିବ। ତାପରେ ଏଇଠି ଯୋଉ 20 ରହିଛି, ତେଣୁ 20 ଇଣ୍ଟୁ 20 ପ୍ଲସ୍ ହେଲା 1 ଇଣ୍ଟୁ ରହିବ କେତେ ନା 100 ପ୍ଲସ୍ ହେଲା 5 ର ସ୍କୋୟାର। ତାହେଲେ ଦେଖିବା ଆମେ ତ 20 ଇଣ୍ଟୁ 21, 20 ଇଣ୍ଟୁ ଏଇଟା 20 ପ୍ଲସ୍ 1 ହେଲା 21, ତାହେଲେ ହେବ କେତେ? 420। ତ 420 ଇଣ୍ଟୁ 100 ହେଲେ ଆଉ ଦୁଇଟା ଶୂନ ଅଲରେଡି ଆସିବ, ପ୍ଲସ୍ 5 ର ସ୍କୋୟାରଟା ଆସିବ 25, ତାହେଲେ ଆସିବ କେତେ? 42,025। ଏଇଟା ଆସିଲା ଆମର ସ୍କୋୟାର ଭ୍ୟାଲୁ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କର ବୁଝା ଭିତରକୁ ଆସିଥିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତ ପ୍ଲେ ଲିଷ୍ଟକୁ ଯାଇ ସେଗୁଡ଼ାକ ଦେଖିପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.